ମାଛକେ ଏଇଟା ସଫା କରାହଉଛି। ଧୋଇମା ହେଦିକା। ହଳଦୀ 1 ଚାମଚ, ମିର୍ଚା ପାଉଡ଼ର 1 ଚାମଚ, ନୁନ୍ 1 ଚାମଚ, ତେଲ 2 ଚାମଚ। ହେଲା, ତାପରେ ଥାଲିକେ ଖାପି ଦମା 10 ମିନିଟ୍ ଲାଗି। ତେଲ 100 ଗ୍ରାମ।
ଟମାଟୋ ପେଷ୍ଟ ବନା ହଉଛି ଏଟା। ଏଟା ଲେସୁନ ପେଷ୍ଟ ହେବା। ଲେସୁନ ପେଷ୍ଟ ହେଇଗଲା। ହଳଦୀ 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ମିର୍ଚା ପାଉଡ଼ର 1 ଚାମଚ, ଏଟା ଗରମ ମସଲା 1 ଚାମଚ, ଗୁଟମରିଚ ପାଉଡ଼ର 1 ଚାମଚ। ଏଟା ସବୁ ମିକ୍ସ ହେବା। ପାଣି ଟିକେ ଦେଇକି ଏଇଟା ବୁତରାମା। 10 ମିନିଟ୍ ଏମିତି ରହେବା ଏଟା। ପିଆଜ ଯୁଡ଼େ ଏଇଟା କଟା ହେଇଥିଲା।
ମାଛ ଫ୍ରାଏ ବନେଇଥିଲୁ, ହେଟାକେ ଆମେ ଟେଷ୍ଟ କରବାର୍ ଅଛି। ନଦୀରୁ ଅନା ହେଇଥିଲା,